ଦିଅ ଦିଅ, ସଜ ସମ୍ପୂର୍ଣ୍ଣ। ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆମେ ଏବେ ପଳେଇ ଆସିଲୁଣି ଡଙ୍ଗା ଭସେଇବା ପାଇଁ। ଭୋର ଭୋର, ମାନେ ରାତିରୁ ପଳେଇ ଆସିଲୁଣି। ଦେଖନ୍ତୁ, କେହି ବି ଆସିନାହାନ୍ତି। ଆମେ ତିନି ଜଣ ଆଗେ ପଳେଇ ଆସିଲୁଣି। କାମ ସାରିବୁ, ତାପରେ ମୁର୍ଜ ଫୁର୍ଜ ପକେଇକି ତାପରେ ଡଙ୍ଗା ଭସେଇବୁ ଆଉ ରେଡ଼ି କରିବୁ ସବୁ। ଚାଲ, ଆମେ ମୁର୍ଜ ଫୁର୍ଜ ଟିକେ ପକେଇବୁ। ଆମେ ବେଲୁନ ଗୁଡ଼ା ରାତିରେ ବାନ୍ଧିକି ଯାଇଥିଲେ, ସେମିତି ଅଛି। ଆମେ ଡଙ୍ଗାକୁ ରେଡ଼ି କରିବା। ରେଡ଼ି କରିସା ଏବେ ଡଙ୍ଗା ସବୁ ବନ୍ଦାଅ, ଜଣେ ଜଣେ ବନ୍ଦାଅ। ଦିଅ ଦିଅ, ସଜାଅଲ ଜଲ୍ଦି ଜଲ୍ଦି। ସଜେଇବା ସରିଗଲା ନା?
ନେଇକି ଆସିବୁ। କିସ କହୁଛୁ, ମୁଁ କିଛି ବୁଝିପାରୁନି।
ଝୁଟୁ, ଏଇ ଝୁଟିଟା ଟିକେ ଭଲ ଦେଖାଗଲା, ଆର ଗୁଡ଼ା ସବୁ ଇଏ ହେଇଗଲା। କିଏ ଏଟା? କେତେ କିଏ କହୁଛି କହନି? ହଁ, ଏ ବା ତମ ହଉଛି କିସ କୁହନ୍ତି ତ ଏଇଟା? କିସ ତ ଡଙ୍ଗା? ତମ ଡଙ୍ଗାରେ ଡେଣା ବାହାରିଛି ଲକି। ଡେଙ୍ଗାରେ, ତ ଡଙ୍ଗାରେ ଡେଣା ବାହାରିଛି।
ସେ ଉଡ଼ିଯିବ କହୁଛି।
ତାର ମୁଁ ଟିକେ ବନ୍ଦେଇ ଦିଏ। ଗୁଆ ନେଇଯା ଲକ୍ଷ୍ମୀ।
ହାଇ ସାଙ୍ଗମାନେ, ଆମେ ଏବେ ଡଙ୍ଗା ଭସିବା ପାଇଁ ଯାଉଛେ।
ଚା ଲକି।
ଚା ଲକି।
ଆଉ କିସ ନବୁ?
9 କିଲୋ ଏଇନା ଦବ, ଏଇଠି ବସେଇବ ଦେଖ।
ପାଣି।
ସତରେ ସତରେ ଦେଖ, ଏଇଠି ପାଣିରେ ବସେଇବ।
ହାରି ଭୋଗ ଚକଟା ଟିକେ ଦେଇଦଉନୁ।
ଚାଲୁନ।
ପରେ ଇଏ ନାଗିଲାଣି, ଏଇଟା ଖାଇବ ନା ଖାଇବ? ଏଇଠି ପାଣିରେ ଭାସିବ, ଖାଇବି ଆଣିକି।
ନେଇକି ଦେଇଦେ।
ଟଙ୍କା କିଆଟା ଦେଇଛି ଲୋ। 9 କିଲୋ ଟଙ୍କା କିଆଟା ଦେଇଛି ମାତ୍ର। ତମେ ଏଇଠୁ ଯାଅ।
ଲକି, 10 ଟଙ୍କା ଦେ।
10 ଟଙ୍କା ଦେଇକି। ହଉ, ଖାଇବ ଖାଇବ ଖାଇବ।
ମହମବତୀ ଦେଲୁନି।
ହଁ, ଆଣାଯିବ।
ମଟର ତ ଉଠିଲା।
ଆଚ୍ଛା, 9 କିଲୋ ଯାଉଛି ମିଠା ନେଇକି।
ଯାଅ ଯାଅ, ଏଇନା ଭିଡ ହେଇଯିବ। ଲୋକେ ପୁଡିଯିବ, ବଲ୍ ତ ଦେଖିକି ରଖ।
ମହମବତୀ ତୁ କାହିଁ
ପୋଡ଼ିଯିବ।
ପୋଡ଼ିଯିବ।
ମଝିରେ ପୁଡ଼ିବ ଏଇଟା, ମଝିରେ କାହିଁ ଦେଉଥିଲୁ ପାନା ଟିକେ?
ମହମବତୀ ଦେ।
ଲାଗିଯିବ ଯେ ପୁଡ଼ିଯିବ ସିଆଡ଼େ।
ଚାଲ ଚାଲ, ଏବେ ଚାଲିଲୁ ପାଣିକୁ।
ଡଙ୍ଗା ଭସେଇବା ପାଇଁ। ରିଲ୍ସ କରିବନି ନା?
ଭସା ଭସା ଭସା। ଡଙ୍ଗା ଭସେଇଲା ବେଳେ କିସ କୁହନ୍ତି? ପାନ ଗୁଆ ଥୋଇ।
ପାନ ଗୁଆ ଥୋଇବେ।
ହଁ, ପାନ।
ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ନା, ଦିନକ ଧର୍ମ ତୋର, ମାସକ ଧର୍ମ ମୋର। ମୁଁ ମନେ ମନେ କହିଦେଲି। ହେଁ।
ଆର ଭଳିଆ କରିଦେଲି। ସେଟା ଇଏ କରିଦେ, ଷ୍ଟପ୍ କରିଦେ। ସେଟା ଷ୍ଟପ୍ କର।
ଏବେ ସରିଲା, ଏବେ ଚାଲ ମୁର୍ଜ ପକେଇବା।
ଚାଲ ଚାଲ, ମୁର୍ଜ ପକେଇବା। ଏ ତ ଡଲା ପୁଡ଼ି ଦବୁ ଲୋକ।
ସୁନ୍ଦର ଲାଗୁଛୁ। ମୋ ଡଲା କିଏ ରଖିଲ ଲୋ?
ଡଲାଟା ଆଣିକି ରଖ ଏଠି।
ଏ ଦୀପଟା ଲିଭେଇ ଦେଇଥା, ଦୀପଟା ଲିଭେଇ ଦେଇଥା। ହଁ, ଲିଭେଇ ଦେଇଥା।
ସେ ରଖ ବାସ୍।
କେତେ ଡଙ୍ଗା ଭସଉଛନ୍ତି।
ଏଇ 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 ଏଇ, ଏଇଟା ବା ସାଙ୍ଗେ।
ଥଣ୍ଡା ଲାଗୁଛି ଲୋ।
ହାଇ ଶିବାନୀ।
ଛଅଟା ଗୋଟେ ସାଙ୍ଗେ ସାଙ୍ଗେ।
ଫୋନଟାକୁ ପକେଇ ଦେଇକି ପଳେଇ ଆସିଛି।
ହଁ, ତୁ ଘିନି ଆଇବୁ ଯା।
ଭାଲୁକୁ ଦେଖିଲା ମାନେ ତାର ଇଏ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା।
ହଉ ନେ।
ହଁ, ରଥ ଆସେ ଦେଖ ଏଇନା, ରଥ ଏଇ ରଥ ଏଇନା ଦେଖ ଏଇ।
ହଁ, ଆମେ ବି ତ ମଣ୍ଡେଇ ଦମୁ, କିନ୍ତୁ ଆମ ଦ୍ୱାରା ହବନି, ସବୁ ବଙ୍କା ଟଙ୍କା ହେଇଯିବ। ଶିବାନୀ, ପକା। ଆଜି ଟିକେ ପକେଇ ଦେ।
ଏବେ ଆମର ମୁର୍ଜ ପକା ହବ। ଡ଼ଙ୍ଗା ବସେଇକି ଆସିଲେ। ଏବେ ସମସ୍ତେ ଆସିଲେଣି, ଟିକେ ଟିକେ ସକାଳ ପାଇ ଆସିଲେଣି, ସେଥିପାଇଁ ସମସ୍ତେ ଜଣେ ଜଣେ ଏବେ ଆସିଲେଣି। ବେଲୁନ ଗୁଡ଼ା କିଏ ନେଇଗଲା? ହଁ ଦେ, ତୁ ଯେମିତି ହେଲେ ପକଉଛୁ ପକା। ଲୋକିଲୁ ଯାଉନ ଟିକେ ପକେଇବୁ, ତୁ ପୁରା ଭଲ ଫୁଲ କରୁ।
ଚୁପ୍ ଚୁପ୍ ଚୁପ୍। ରଖିଦେଇଛି ନା?
ହଁ, ପକେଇବା।
ହେମେ ରଖିଦେଇ।
ହଉ, ଏବେ ମୁର୍ଜ ପକେଇବା।
ଦେଖନ୍ତୁ, ଏବେ ମୁରୁଜ ପକଉଛନ୍ତି ସମସ୍ତେ।
ଆଉ ନାହିଁ ନା ଧଳା ଆଉ ଧଳା।
ଏଇ ଛୁଆଟିକୁ କିଛି ଆସେନି।
ଆସୁଛି କି? ଆମମାନଙ୍କୁ ବି ତ ଆସୁନି, ଆମେ ଯାହା ମାତା ପକେଇଦବା।
ସେ ଏବେ କରିବ, ତମେ କେହି ବ୍ୟସ୍ତ ହୁଅନି।
ସିଏ ଖାଲି ମଣ୍ଡେଇବ।
ଆସୁନି ଲୋକେ, ତମକୁ ଆସୁନି?
ଲୋକେ, ତମକୁ ଜମା ଆସୁନି।
ହଉ, ସକାଳେ ନା ଗୀତ କରିବୁ।
ଗୀତ ଗାଇବାନି ନା?
କାଲି ତ ଗଲୁ 12ଟା
ନା ନା, ଆମେ ରାତିରେ ଗୀତ ଗାଇବା।
ତାଙ୍କର ପୂଜା କରିସାରିଲେଣି?
ତାଙ୍କର କେହି ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ।
ଏବେ ଦେଖନ୍ତୁ, ଆମର ମୁରୁଜ ପକା ସମ୍ପୂର୍ଣ୍ଣ ହେଲା। ପୁରା ମୁରୁଜ ଫୁଲ ହେଇଗଲା।
ଗୋଟେ କଲର ଦିଅ ନା, ଗୋଲାପିଟା ଦିଅ, ହଳଦିଆଟା ଫୁଲ।
ଏ ଦେଖାଯାଉନି ରେ, ଘୁଞ୍ଚିଲୁ ଟିକେ ପୁଚି। ଫୁଲ ହେଇଗଲା।
ଗୁଣ୍ଡୁ ଗୁଣ୍ଡୁ କରିଦେଲେ, ତା ଉପରେ ମୁଁ ସଜେଇନି, ତାପରେ ମୁଁ ସଜେଇନି।
ଏବେ ହେଇଗଲା ପୁରା ଫୁଲ।
ଜାଣୁ ଯେତେବେଳେ ନା ଯେ ଚାଲ ବାଲୁକା ଆଣି ଆସିବା।
ଏଇ ମୁରୁଜ ସମ୍ପୂର୍ଣ୍ଣ କରିଦେଲ।
ତମେ ସରେଇ ପାରିବନି ଲୋ ସେଠି।
ସିଏ ସେଇ ଗୋଟେ ଜାଗାରୁ
ତୁ ସେଠୁ ଆଜି ବାହାରି ପାରିବୁ ନାହିଁ, ଜାଣିଥା।
ସେ ଗୋଟେ ଜାଗାରୁ ଆଉ ବାହାରୁନି। ଇଏ ଆମର ସବୁ ସାରିଦେଲେ, ଇଏ ବି ସାରିଦେଲେ। ଏଇ ତମେ ସାରିଲ ନା ନାଇଁ? ସେଇ ଛୁଆ ଦିଟା ସାରି ପାରୁନାହାନ୍ତି। ସକାଳୁ ସକାଳୁ ଡଙ୍ଗା ଭସଉଛନ୍ତି। ହେଟା ବେଲୁନ।
ଆମର ଏବେ ମୁର୍ଜ ପଡ଼ିଗଲା, ସବୁଥିରେ ମୁର୍ଜ ପଡ଼ିଗଲା, ଦେଖନ୍ତୁ।
ଏଇଟା ଟିକେ ଦେଲେନି, ଏଇଟା ସାମ୍ନା ଏଇଟା ଦେଲ ନା ଏଇଟା।
ପୂଜା ସମ୍ପୂର୍ଣ୍ଣ ହେଲା। ଚାଲ ଚାଲ, ଏବେ ପୂଜା କରିଦେବା ଲୋ, ସକାଳ ପାଇଗଲା ଲୋ।
ଅନା ଟିକେ ଏଇ ବାଟେ ଠାକୁର ତାକୁ ହେନେ ନା ମୁଁ କରିଦେବି, ତାଙ୍କର ଭିଡ଼ିଓ କରୁଛି।
ଏଇ ଚାଦରରେ ନାଗିବ ଲୋ ଶିବାନୀ।
ଆମର ପୂଜା ମୁଜା ସବୁ ସରିଗଲା। ଏବେ କେତେ ଜୋରସେ ଖରା ହେଲାଣି। ଏବେ ଆମେ ଘରକୁ ଯିବା, ଘରେ ପୂଜା କରିକି ଆସିବା। ଦେଖନ୍ତୁ କେମିତି ମାହୋଲ, ଦେଖନ୍ତୁ ସବୁ ପୂଜା ମୁଜା ସରିଗଲାଣି, ବହୁତ ଜୋରସେ ଖରା ହେଲାଣି ଆଉ ଡଙ୍ଗା ଗୁଡ଼ା ସବୁ ଭାସୁଛି। ପୂଜା ଏବେ ସରିଗଲା, ଏବେ ଆମେ ଘରକୁ ଯିବୁ। ଆଉ ଭିଡ଼ିଓଟିକୁ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।